କୀର୍ତ୍ତନ ଗାୟିକା ଦୀପାଞ୍ଜଳୀ ଦାସ ବର୍ଷେ 2 ବରଷ ବାହାରେ ରହିବାର ପରେ ବି ଆଜ ସେ ମନ କରିଛନ୍, ସେ ଓଡ଼ିଶାକେ ଫେର୍ ଆମେ ବୋଲଛନ୍, ଫେର୍ ତାଙ୍କର କୀର୍ତ୍ତନ କର୍ମୀ ବୋଲି ଭାବିଛନ୍। ଦର୍ଶକ ବନ୍ଧୁ, ଆଉ ସେହି ଦୀପାଞ୍ଜଳୀ ଦାସ ଗୋଟେ ଗାଁକେ ଆସିଲେନ, ସେ ଗାଁ ନାଁ ହଉଛେ ବାଘାଡ଼ି। ହେନ ଯେନ୍ ପାର୍ଟି ଶିଖେଇଛନ୍ ସେ ପାର୍ଟି ତାଙ୍କର ସାଙ୍ଗେ କୀର୍ତ୍ତନ କରମୁ ବୋଲି ସେ ମନ କରିଛନ୍। ଇ ସମ୍ପର୍କୀୟରେ ଆମେ ଆଲୋଚନା କର୍ମା। ଆମର ପାଖେ ଗୋଟେ ଅତିଥି ଅଛନ୍, ଆସୁନ୍ ତାଙ୍କର ସାଙ୍ଗେ ଭେଟ ହେମା, ଦୀପାଞ୍ଜଳୀ ଦାସ ବାବଦକେ ନେଇକରି କିଛି ଆମେ ଆଲୋଚନା କର୍ମା। ଜୁହାର ଭାଇ।
ଜୁହାର।
ଆଉ ଆପଣଙ୍କର ପରିଚୟ ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ସଂକ୍ଷିପ୍ତ ହିସାବେ ଦେବେ।
ମୋର୍ ନାଁ ହଉଛେ ମଲୟ କୁମାର ଦାସ।
ଇହାଦେ ଚର୍ଚ୍ଚା ଉଠଲାନ ସୋସିଆଲ ମିଡ଼ିଆରେ, କୀର୍ତ୍ତନ ଗାୟିକା ମାନେ କୀର୍ତ୍ତନ ସଂଘ ବାଲେ ଆଲୋଚନା କଲେନ, ଦୀପାଞ୍ଜଳୀ ଦାସ କେ ନେଇକରି ଫେର୍ ଗୋଟେ ସରଗମ ଚାଲାନ, ଦୀପାଞ୍ଜଳୀ ଦାସ ଓଡ଼ିଶାକେ ଆସିଲେନ ବୋଲଛନ୍। ଆଉ ଏଇଟା କେତେ ଦୂର ଆପଣଙ୍କର ସଦେ ଆଉ କେତେ ଦୂର ଆପଣ ଜାଣିଛନ୍ତି କଥା?
ନାଇଁ, ମୁଇଁ ତ କନଫର୍ମ ରେଜଲ୍ଟଟା ପାଇଛେଁ। ସେ ଯେନ ଶିଖେଇଥିଲେ ବାଘ ହାଣ ବୋଲିକରି ଗୋଟେ ଗାଁଟେ, ସେ ଗାଁକେ ଆସିଲେନ। ଇ ଗାଁଟା ରହୁଛେ ପଡ଼କିଟାଲ ପାଖେ।
ଆମେ କାଲି ସୋସିଆଲ ମିଡ଼ିଆରେ ଦେଖୁଥିଲା ଦେବକୀ ସାହୁ, ସୁରେନ୍ଦ୍ରୀ ଜାଲ ଆଉ କୀର୍ତ୍ତନ ସଂଘ ବାଲେ ମହାସଭାଟେ କରିଥିଲେ।
ଆଜ୍ଞା।
ସେହି ମହାସଭାରେ ଦୀପାଞ୍ଜଳୀ ଦାସକେ ବିରୋଧ କରାହେଇଥିଲା।
ଆଜ୍ଞା।
କାଇଁ ଥିଲେ କି ବିରୋଧ କରାହେଇଥିଲା, ସେ ବାବଦରେ ଟିକେ କହିବେ।
ଦେଖୁନ୍, ଯେନ୍ ଚର୍ଚ୍ଚାଟା ଆଗରୁ ଚାଲିଥିଲା, ଦୀପାଞ୍ଜଳୀ ଦାସ ତାଙ୍କର ଦୁହି ଛୁଆକୁ ଛାଡ଼ିକିରି ପଲେଇ ଯାଇଥିଲେ ଗୌତମ ବିଶ୍ୱାସ ସାଙ୍ଗେ, ଯେ ଗୋଟେ ୟୁଟ୍ୟୁବର ସାଙ୍ଗେ, ତାଙ୍କର ନାଁ ହଉଛେ ଗୌତମ ବିଶ୍ୱାସ। ସେ ଯେନ୍ କୀର୍ତ୍ତନକେ ଯେନ୍ ଗୋଟେ ଧକ୍କା ଲାଗିଥିଲା, ଗୋଟେ ଯେନ୍ କଲଙ୍କ ଲାଗିଥିଲା, ସେ କଲଙ୍କ ଲାଗି ଏଇଟା ମହାସଭା ଚାଲିଥିଲା।
ଦୀପାଞ୍ଜଳୀ ଦାସ ଓଡ଼ିଶାକେ ଆସିଲେ ନ?
ହଁ।
ବୋଲେ କିଏ କିଏ ଦେଖିଛନ୍ ଦୀପାଞ୍ଜଳୀ ଦାସକେ ଓଡ଼ିଶାକେ ଆସବାର?
ତ ଦେଖିଛନ୍ ବୋଲିକରି ସେଟା ଗୋଟେ ଆମର ମିଟିଂଟେ କରିଛନ୍।
ଗୋଟେ ଯଦି ସେ ଗାଁକେ ଆସିଲେ ନ ଆଉ କୀର୍ତ୍ତନ ଓଡ଼ିଶାରେ ଆମର କରିପାରବେ କି ନାଇଁ କରିପାରନ୍, ଆପଣଙ୍କର ମତରେ?
ଆଜ୍ଞା। ମୋର୍ ମତରେ ଦୀପାଞ୍ଜଳୀ ଦାସ ଆରୁ କୀର୍ତ୍ତନ ନି କରବାର୍ କଥା। କାଁ କରି କୀର୍ତ୍ତନ ମହାସଂଘ ଯେନ୍ ମିଟିଂଟା କରିଛନ୍, ଯେନ୍ ଗାଁ ଲୋକେ ଦୀପାଞ୍ଜଳୀ ଦାସକେ ଡାକବେ, ସେ ଗାଁକେ ଆରୁ କେନ୍ସି ଗାୟକ ଗାୟିକା ମାନେ ଯାଇ ନି ପାରନ୍।
ଯେ ନାଇଁ ପାରନ୍।
ଆଜ୍ଞା।
ଆମେ କଥା ହେମା, ଆଇନରେ ବି ଲେଖା ଅଛି ଗୋଟେ କଳାକାର ଜିଇଁବାର୍ ଲାଗି, ତାର ଜୀବନ ଜୀବିକା ଜିଇଁବାର୍ ଲାଗି କିମ୍ବା ତାର କଳାକେ ପ୍ରଦର୍ଶନ କରିବା ବିରୋଧ ତ ନାଇଁନ।
ଆଜ୍ଞା। ନାଇଁ ନ, ସେଟା ସତ୍ କଥା ହେ। କିନ୍ତୁ ଦୀପାଞ୍ଜଳୀ ଦାସ ଯେନ୍ କଦମ ଉଠେଇଛନ୍, ଯେନ୍ ଗଲତ କାମ କରିଛନ୍, ନିଜର ଆମର ପଶ୍ଚିମ ଓଡ଼ିଶାର କୀର୍ତ୍ତନକେ ଯେନ୍ ବଦନାମଟା କରିଛନ୍, ସେଥିର୍ ଲାଗି ବୋଲିକରି ଆମର ମହାସଂଘ ବାଲେ ଏଇଟା ପଦକ୍ଷେପ ନେଇଛନ୍।
ଠିକ କଥା ଆପଣଙ୍କର ମତ। ଯଦି ଗୋଟେ ଗାୟିକାକେ ତାର କଳାକାରରୁ ବଞ୍ଚିତ କରାଯାଉଛେ ଆଉ ସେ ଆସିଲା ପରେ କୀର୍ତ୍ତନରେ କି ଭଗବାନଙ୍କ ନାମରେ କି କାଣା ଗୋଟେ ଅଶୁଦ୍ଧ ହେଉଛେ।
ସେ ତ ଯେନ୍ ହିସାବେ ବଦନାମଟେ ଦେଇକରି ଆମର କୀର୍ତ୍ତନ ଜଗତକେ ପଲେଇଛନ୍, ସେଥିର୍ ଲାଗି ବୋଲିକରି ଆମର ଇ କୀର୍ତ୍ତନ ଜଗତର କୀର୍ତ୍ତନ କଳାକାର, କୀର୍ତ୍ତନ ଗାୟକ ଗାୟିକା, ହେଥିର୍ ଲାଗି ବୋଲିକରି ପଦକ୍ଷେପ ଏଇଟା ନିଆଯାଇଛି।
ତାପରେ ଆମେ କଥା ହେମା ଦୀପାଞ୍ଜଳୀ ଦାସ ର ସମକକ୍ଷ ଗାୟିକା ମାନେ ଯେନ୍ ମାନେ ଅଛନ୍, ଇହାଦେ ବର୍ତ୍ତମାନ ଆବାରକେ ପସନ୍ଦ କରିଛନ୍, ଦୀପାଞ୍ଜଳୀ ଦାସ କୀର୍ତ୍ତନ କରନ୍ କି ଅନ୍ୟ ଗାୟିକା ମାନେ କୀର୍ତ୍ତନ କରନ୍, କାଣା ଅସୁବିଧା ହେବା କେ?
ଆଜ୍ଞା। ଆଜ୍ଞା।
ତାଙ୍କର ଗୀତରେ କାଣା ଗୋଟେ ଭିଏସ୍ କିମ୍ବା କମ୍ପିଟିସନର ତଲ ଉପରେ ହେଇପାରବା କେ?
ନାଇଁ,
ସେ ଗୋଟେ ଆଶଙ୍କା ଅଛେ କେ? ଇନର ଗାୟିକା ମାନେ ଆଶଙ୍କା କରୁଛନ୍ କେ ଭେଲ ଯଦି ଦୀପାଞ୍ଜଳୀ ଦାସ ଆସିଗଲା, ଗୀତ ଗାଇଦେଲା କୌଣସି ମଞ୍ଚରେ କି କୌଣସି ଗାଁରେ ବୈଠକ କରିଦେଲା, ଆମେ ମାନେ ତଲ ପଡ଼ିଯିମୁ କେ, ଦୀପାଞ୍ଜଳୀ ଦାସ ଉପରକେ ପଲେଇ ଯିବା କେ? ଇ ଭାବନା, ଇ ଧାରଣା ଆମର ଅଞ୍ଚଳ ଗାୟକ ଗାୟିକାମାନଙ୍କର ଅଛେ କାଁ? ଆମର ପ୍ରଶ୍ନ ଆପଣଙ୍କୁ।
ଆପଣ ପ୍ରଶ୍ନଟା ଠିକ୍ କରିଛନ୍। ହେଲେ ଦୀପାଞ୍ଜଳୀ ବିଶ୍ୱାସ କହିବେ ତାହାକୁ, ଦୀପାଞ୍ଜଳୀ ଦାସ ନି କହେ ବର୍ତ୍ତମାନ।
ହଁ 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 ହଁ
ଦୀପାଞ୍ଜଳୀ ବିଶ୍ୱାସ ଯେନ୍ ପଲେଇ ଯାଇକରି ଯେନ୍ ଆମର କୀର୍ତ୍ତନ ଜଗତକେ ଯେନ୍ ବଦନାମଟା ଦେଇଛନ୍, ସେ ବଦନାମ କେତେବେଲେ ବି ନି ମେଟି।
ନା ନିମିଟେ ସେଟା କଥା ପଡ଼ିଛେ, ସେ ତାହାକୁ ବିରୋଧ କରାଯାଉଛେ।
ହଁ।
ସେ ଯେନ୍ ଏବେ କୀର୍ତ୍ତନ କରିବେ, ଯଦି ଦୀପାଞ୍ଜଳୀ ଦାସ ଯଦି ଗୀତ ଗାଉଛେ କିମ୍ବା ଇନର ଗାୟିକା ମାନେ ଗୀତ ଗାଉଛନ୍, ତାହେଲେ କିଏ ଟିକେ ତଲ ତୁଲା ପଡ଼ିଯିବେ କେଁ?
ହଁ।
ସେ ଆଶଙ୍କା ଅଛେ କେ ଆମର ଗାୟିକା ମାନଙ୍କର ପାଖେ?
ନାଇଁ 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 ନାଇଁ। ଇନୁ କାହାର ନାଁ ନି ଧରବାରଟା ବେଟର ହେ। ତାକର୍ନୁ ବି ବଡ଼ ବଡ଼ କଳାକାର ମାନେ ଅଛନ୍, କୀର୍ତ୍ତନ ଗାୟିକା ଗାୟକ ମାନେ ବି ଅଛନ୍। ଆରୁ ଆପଣଙ୍କୁ ମୁଁ କାଣା କହିମି?
ଠିକ ଅଛେ। ତାଙ୍କର ପରିବାର ଯେନ୍ ଅଛନ୍, ଛୁଆ ଦୁଇଟା ଅଛନ୍ ତାଙ୍କର, ଦୀନବନ୍ଧୁ ଦାସ ସେ ତ ଖରାପ ହେଇଗଲେ।
ହୁଁ।
ଦୀପାଞ୍ଜଳୀ ଦାସ ଆବା ଦ୍ୱାରା ଛୁଆ ଦୁଇଟା ଅଛନ୍, କିଛି ତାନେ ଉପକୃତ ହେବେ ବୋଲି ସେ ଆସୁଛନ୍ କେଁ? ଦୀପାଞ୍ଜଳୀ ଦାସ ଓଡ଼ିଶାକେ ଯେନ୍ ଆଉଛନ୍, ମୁଇଁ ଯେନ୍ କୀର୍ତ୍ତନ କର୍ମି, ଇ ଛୁଆ ଦୁଇଟାକୁ କିଛି ମୁଇଁ ଭରଣ ପୋଷଣ ଜୀବନ ଜୀବିକା ତାକୁ ଆଗକେ ବଢ଼େଇ ପାରମି କାଁ ବୋଲି ତାଙ୍କର ଧାରଣା ଅଛେ କାଁ ଦୀପାଞ୍ଜଳୀ ଦାସର ବେଲେ ଅଛେ?
ନାଇଁ, ସେ କଥା ଠିକ୍। ଯଦି ତାକର ହେତ୍କି ଯଦି ଛୁଆମାନଙ୍କର ପ୍ରତି ସ୍ନେହ ମମତା ଥିତା, ସେ ହେତ୍କି ବଡ଼ କଦମଟେ ନି ନେଇଥିତେ, ନି ପଲେଇଥିତେ।
ଦୀପାଞ୍ଜଳୀ ଦାସ ଯେନ୍ ବି ଗାଁକେ ଆଇଛନ୍, ସେ ଗାଁରେ କୀର୍ତ୍ତନ ଶିଖଉଥିଲେ ଆଗରୁ, ତାଙ୍କର ଚେଲାମାନେ ଥିଲେ। ଆଉ ସେଇ ଗାଁରେ ଯଦି କୀର୍ତ୍ତନ କରାଯିବା, କୀର୍ତ୍ତନ ସଂଘ ବାଲେ, ଆମର ଅଞ୍ଚଳ ଗାୟକ ଗାୟିକା ମାନେ, ଦର୍ଶକ ମାନେ ପ୍ରତିକ୍ରିୟା ସୃଷ୍ଟି କଲେ ଯେ ଆଉ ଦୀପାଞ୍ଜଳୀ ଦାସର କୀର୍ତ୍ତନ ଆମେ ନାଇଁ ଦେଖୁ, ଆଉ ଯଦି ସେଇ ଗାଁରେ କରାଯିବା, ବିରୋଧ କରାଯିବା। ଏଇ ଗାଁକେ ନେଇକରି ଆମର କାଣା ମତ ଅଛି?
ମତାମତ ରଖମା ଯେ ଦୀପାଞ୍ଜଳୀ ଦାସ ଫେର୍ ମୁଇଁ ଫେର୍ ପହଲା କଥାକେ ପଲେଇ ଆସ୍ମି। ନିଜର ଛୁଆମାନଙ୍କୁ ଯେନ୍ ଛାଡ଼ିକରି ପଲେଇ ଗଲେ, ଫେର୍ ନିଜର ଯେନୁ ଶିଖେଇଛନ୍ ସେ ଗାଁକେ ଆସିଛନ୍ ଯେ ମୁଇଁ ତାକର୍ ସାଙ୍ଗେ ନାଚ୍ମି, କୀର୍ତ୍ତନ ନାଚ୍ମି ବୋଲିକରି ଯେନ୍ କହୁଛନ୍, ସେଟା ସବୁ ଯେନ୍ ଭାବୁଛନ୍ ସେଟା ସବୁ ଫେଲ୍ ହେ।
ଭୁଲ। ଭୁଲ ହେ।
ପୁରା ଫେଲ୍ ହେ।
ଓଡ଼ିଶା ସାରା ଜାଣିଲେ ନ ଗାଁ ବେଲେ ଯଦି ଆନୁଛନ୍ ବେଲେ।
ଆର୍ ଗୋଟେ କଥା ମୁଇଁ ଏଠାନେ କହେମି, ବାଇଖାଣର ଯେନ୍ କୀର୍ତ୍ତନ ଗୁରୁ ହିସାବେ ଯେନ୍ ଶିଖଉଥିଲେ ସେ ଗାଁ ଲୋକେ ତୁମର ଗାଁ ଗୋଟେ ଗାୟକଟେ ବାହାର କର, କିନ୍ତୁ ସେ ଦୀପାଞ୍ଜଳୀ ଦାସକେ ନି ଆନ।
ଠିକ କଥା। ସେଇ ଗାଁକେ ଆମେ ମେସେଜ ଦେମା, ସନ୍ଦେଶ ଦେମା, ଯେନ୍ଟା ତାନେ ଦର୍ଶକ ଚାହୁଁଛେ, ଯେନ୍ଟା କୀର୍ତ୍ତନ ସଂଘ ଚାହୁଁଛେ, ସେହି ଗାଁରେ ଦୀପାଞ୍ଜଳୀ ଦାସକେ ନିୟୋଜିତ ନେଇ କରି ଗାୟିକା ହିସାବରେ ସେହି ଗାଁରେ ଗୋଟେ କୀର୍ତ୍ତନ ଗାୟିକାଟେ ବାହାର କର ଆଉ କୀର୍ତ୍ତନ ନାଚ ଆଉ କୀର୍ତ୍ତନ ଶିଖ। ଏଇଟା ହିଁ ଆପଣଙ୍କର ମତାମତ।
ମୋର୍ ମତାମତ ଏଇଟା।
ଠିକ ଅଛି। ଦୀପାଞ୍ଜଳୀ ଦାସକେ ଆମେ ସେ ଗଲା ବେଲେ କାଣା କହେମା?
ଦୀପାଞ୍ଜଳୀ ଦାସ ଯେନ୍ ଓଡ଼ିଶାକେ ଯେନ୍ ଆସିଛ, ତୁମେ ଗୌତମ ବିଶ୍ୱାସ ସାଙ୍ଗେ ଖୁସିରେ ରହ, ତୁମର ପରିବାର ଭଲରେ ଚଲୁ, କିନ୍ତୁ କୀର୍ତ୍ତନକେ ଆରୁ ପାଶରି ଦିଅ ତୁମେ।
ପାଶରି ଦର୍ଶକ ବନ୍ଧୁ, ଇଏ ଥିଲେ ଆମର ମଳୟ ଦାସ। ଦୀପାଞ୍ଜଳୀ ଦାସକେ ନେଇକରି କିଛି ପ୍ରତିକ୍ରିୟା ରଖିଲେ। ଦୀପାଞ୍ଜଳୀ ଦାସ ଇନ କୀର୍ତ୍ତନ କରିବେ ଆମର ଓଡ଼ିଶାରେ, ସେ ବଦନାମ ପାଇବାନୁ ଅର୍ କିଛି ନାଇଁ ପାନ୍, ପ୍ରଶଂସା ନାଇଁ ପାନ୍। ଓ ଇ ଭିଡ଼ିଓ ଆପଣମାନଙ୍କର ମନକେ କାଣା ପାଲା ଆର୍ ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ ଆପଣମାନଙ୍କର ମତ କାଣା। ଆମେ ରଖମା ଆମର ଚ୍ୟାନେଲକେ ବିରତି, ଆଉ ନେକ୍ସଟ ଭିଡ଼ିଓ ନେଇକରି ଫେର୍ ଆସମା। ଜୁହାର,